କୂଅରେ ପଡ଼ିଲା ହାତୀ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ଲତା ସହଡ଼ା ଗାଁରେ ଏକ କୂଅରେ ହାତୀଟି ଖସି ପଡ଼ିଛି। ହାତୀକୁ ଦେଖିବା ପାଇଁ କୌଣସି ସାଧାରଣ ଲୋକେ ଘଟଣାସ୍ଥଳକୁ ଯିବା ପାଇଁ ବାରଣ କରାଯାଇଛି। ବନ ବିଭାଗ ଏବଂ ପୋଲିସ ପକ୍ଷରୁ ଲୋକଙ୍କୁ ସତର୍କ ମଧ୍ୟ କରାଯାଉଛି। ହାତୀକୁ ଉଦ୍ଧାର ପାଇଁ ପ୍ରୟାସ ଆରମ୍ଭ କରିଛି ବନ ବିଭାଗ। ମୁରିବାହାଲ ରେଞ୍ଜରେ ପ୍ରାୟ ବର୍ଷେ ହେବ 60 ଟିକିଆ ହାତୀପଲ ରହିଛନ୍ତି। ଅନେକ ସମୟରେ ଗାଁ ମୁହାଁ ହେଉଛନ୍ତି ହାତୀପଲ।
ଆମକୁ ଯେତେବେଲେ ଇନଫର୍ମେସନ୍ ହେଲା 8ରୁ ସାଢ଼େ ଆମର ସରି 8:30ରୁ 8:45 ଆଡ଼କେ ଇନଫର୍ମେସନ୍ ହେଇଛି। ଆମର ରେଞ୍ଜର ସାର୍ ଯେନ୍ ନାୟକ ସାର୍ ଅଛନ୍, ସେ ଆମକୁ କିନି ହାତୀ ପଡ଼ିছে ବୋଲି ଇନଫର୍ମେସନ୍ କଲେ। ଏ ଆମର ଗୁଡ଼ିଗାରେ ବୋଲছে, ଆମର ବିଜାମାଲ ପାଖାପାଖି। ଆମେ ସାଙ୍ଗେ ସାଙ୍ଗେ ସେ ଜାଗାରେ ଆମେ ମୁଭ୍ କରିକିରି ଆମେ ଏବେ ଆସିକିରି ଦେଖୁଛୁ ଯେ ହାତୀଟା ପଡ଼ିଛେ ଆଉ ଏ ଜାଗାରେ କେନ୍ତା ତାକେ ରେସ୍କ୍ୟୁ କରାହେବା, ଆମେ ସେ ବିଷୟରେ ତାର ଚଲେଇଛୁ। ଆଉ
ଆଜି ସକାଳରୁ ଜଣାପଡ଼ିଲା, ଆମର ମୁରିବାହାଲ ରେଞ୍ଜ ଅନ୍ତର୍ଗତ ଗୁଡ଼ିଘାଟ ସେକ୍ସନ୍ ଗୁଡ଼ିଘାଟ ବିଟ୍ରେ ଗୋଟେ ଆମର 13 ପଟିଆ ହାତୀପଳ ଯେନ୍ଟା ଥିଲେ, ସେଥିରୁ ଗୋଟେ ତିଖାରି ଆର୍ ପାଖରେ ଗୋଟେ କୂଅଟେ ଖୋଳା ହେଇଥିଲା, ସେ ଭିତରେ ପଡ଼ିଯାଇଛି। ଆମେ ତାହାକେ ଏବେ ରେସ୍କ୍ୟୁ କରବାର୍ ଲାଗି ଚେଷ୍ଟା କରୁଛୁ। ବର୍ତ୍ତମାନ ଆମର ସାଙ୍ଗେ ପୁଲିସ ପ୍ରଶାସନ, ଫାୟାର ବାଲେ ବି ଅଛନ୍, ଆମର DFO sir ବି ଆସୁଛନ୍। ଆମେ ଏବେ ଲୋକ ପାଖେ ଯେନ୍ ଲୋକମାନେ ଥିଲେ ସବକେ ଘୋଡ଼େଇ ସାରିଲୁନ, ଆଉ ତଥାପି ଆମେ ଆଉ ଥରେ ଚେକ୍ କରିଦେଉଛୁ ସମସ୍ତେ, ମାନେ ଯେତେ ବି ପବ୍ଲିକ୍ ମାନେ ଏଠାରୁ ଗଲା ପରେ ଆମେ ରେସ୍କ୍ୟୁ ଅପରେସନ୍ ଆରମ୍ଭ କରମୁ।
ଅଧିକ ସୂଚନା ନେବା ଦୀପକ ଦାସ ଯାଦବ, କଣ୍ଟାବାଞ୍ଝି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଇଏ କିଛି ଦିନ ପୂର୍ବରୁ ଆମେ ଦେଖିବାକୁ ପାଇଥିଲେ ଏମିତି କୂଅରେ ହାତୀଟି ଖସି ପଡ଼ିଥିଲା, ତାକୁ ଉଦ୍ଧାର ମଧ୍ୟ କରାଯାଇଥିଲା। ପୁଣି ଥରେ ଇଏ ଚିତ୍ର ଦେଖିବାକୁ ମିଳୁଛି ଦୀପକ।
ଗତ 2 ଦିନ ଆଗରୁ ଯେଉଁଭଳି ଭାବରେ ଯୋଉ ହାତୀ ଶାବକଟା ଏକ କୂଅରେ ପଡିଥିଲା, ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି ମୁରିବାହାଲ ରେଞ୍ଜର ଲତାସହଡ଼ା ଗାଁରେ। ଗତ ଆଜି ଯେତେବେଳେ ସକାଳେ ସକାଳେ ବନ ବିଭାଗ ପକ୍ଷରୁ ଖବର ମିଳିଲା କି ହାତୀ ପଡିଛି, ସାଙ୍ଗେ ସାଙ୍ଗେ ବନ ବିଭାଗ ହେଲା, ଦମକଳ ବାହିନୀ, ସ୍ଥାନୀୟ ପୋଲିସ ପ୍ରଶାସନ ମିଶିକି ହାତୀକୁ ଉଦ୍ଧାର କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ଘଟଣାସ୍ଥଳରେ ବଲାଙ୍ଗୀର ଡିଏଫଓ ମଧ୍ୟ ପହଞ୍ଚିଛନ୍ତି। ହାତୀକୁ ବର୍ତ୍ତମାନ ଜେସିବି ସାହାଯ୍ୟରେ ଉଦ୍ଧାର କରାଯାଇ, ଉଦ୍ଧାର ସରିଛି। ବର୍ତ୍ତମାନ ଆଉ ହାତୀ ମଧ୍ୟ ଜଙ୍ଗଲ ଭିତରକୁ ପ୍ରବେଶ କରିଛି। ବିଭିନ୍ନ ସମୟରେ ଏଇ ଯୋଉ ଘଟଣାଟା ଘଟୁଛି, ହାତୀ ପଲ ଗତ କିଛି ଦିନ ହେଲାଣି ଏଇ ଅଞ୍ଚଳରେ 60 ଟିକିଆ ହାତୀ ପଲ ଚଳପ୍ରଚଳ କରୁଛନ୍ତି ଓ ଏଇ ଯୋଉ ହାତୀ ଟିକେ 13 ଟିକିଆ ହାତୀ ପଲ ଏଥିରେ ଥିଲେ, ଏଥିରୁ ଗୋଟେ ହାତୀ ପଲ ଗତ ରାତିରେ ଏଇ କୂଅରେ ପଡିଥିଲା, ଯାହାକୁ ନେଇକି ବନ ବିଭାଗ ଓ
ବନ ବିଭାଗ କଣ ରିଆକ୍ସନ ଦଉଛି ଏ କଥାରେ? ବାରମ୍ବାର ଏଭଳି ଘଟଣା କାହିଁକି ଘଟୁଛି?
ନିଶ୍ଚିତ ଭାବେ ଆମେ ଡିଏଫଓଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେ କହିଛନ୍ତି ଯେ ଏଇ ଯୋଉ 60 ଟିକିଆ ହାତୀ ପଲ ବୁଲୁଛନ୍ତି, ଯେହେତୁ ସେମାନେ ଗାଁ ମାନଙ୍କୁ ଭିତରକୁ ପଶି ଯାଉଛନ୍ତି, ଯେହେତୁ ଏବେ ଧାନ ଅମଳ ସମୟ ହେଇଛି, ଧାନ ଖାଇବାକୁ ଆସୁଛନ୍ତି ଓ ଖାଲରେ ପଡୁଛନ୍ତି, ତାଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଜଙ୍ଗଲ ଭିତରକୁ ପ୍ରବେଶ କରାଯିବ ତାର ବ୍ୟବସ୍ଥା ବନ ବିଭାଗ ପକ୍ଷରୁ କରାଯାଉଛି। ମୋଟାମୋଟି ଭାବରେ କହିବାକୁ ଗଲେ ଏଇ କିଛି ଦିନ ହେଲାଣି ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି। ହାତୀ ମାନେ ଗାଁ ମଧ୍ୟରେ ଥିବା ଛୋଟ ଛୋଟ କୂଅରେ ପଡି ଯାଉଛନ୍ତି।
ବିଲକୁଲ, ଗାଁ ମଧ୍ୟରେ ଥିବା ଛୋଟ ଛୋଟ କୂଅରେ ପଡି ଯାଉଛନ୍ତି ହାତୀ। ଏବଂ ଗତ 2 ଦିନ ପୂର୍ବର ଇଏ ଚିତ୍ର, ସମାନ ଚିତ୍ର ଦେଖିବାକୁ ମିଳିଥିଲା। ଛୁଆ ଶାବକଟି ପଡ଼ିଥିଲା ଏବଂ ବର୍ତ୍ତମାନ ସମୟରେ ଇଏ ହାତୀକୁ ମଧ୍ୟ ଉଦ୍ଧାର କରାଯାଇ ସାରିଛି ଜେସିବି ସାହାଯ୍ୟରେ ଏବଂ ଜଙ୍ଗଲରେ ମଧ୍ୟ ଛଡ଼ାଯାଇଛି। ଏ ଯେଉଁ ଭିଜୁଆଲ ଆପଣ ଦେଖିବାକୁ ପାଉଛନ୍ତି, କିଛି ସମୟ ପୂର୍ବର ଚିତ୍ର ଯେଉଁଠାରେ ହାତୀଟି ଖସି ପଡ଼ିଥିଲା। ବହୁତ ବହୁତ ଧନ୍ୟବାଦ ଦୀପକ ସୂଚନା ପାଇଁ। ଦୀପକ ଦାସ ଯାଦବ, କଣ୍ଟାବାଞ୍ଝି ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।